ଧମକି ଦେଇଥିଲେ। ଗରିବ ଲୋକମାନେ ଡର ଚୁପ୍ ପଡ଼ିକରି ଥିଲେ। ତାରପରେ ମନ୍ଦିର ପ୍ରତିଷ୍ଠା ସରିଲା ଉତାରୁ ଯେତେ ଉତାରୁ ଆମର ପଇସା ବି ତ ସେନ ଲାଗିଛେ। ଆମେ ମହାପ୍ରଭୁକୁ ଯେ ପୂଜା କରି ଯିମା ବୋଲିକିରି ସେନର ମହିଳାମାନେ ଯେତେବେଳେ ପୂଜା କରି ଯାଇଛନ୍, ସେନର ଯିଏ ପୂଜାରୀ ଅଛେ ସେ ତାକୁ ଅଶ୍ଳୀଳ ଭାଷାରେ ବିଭିନ୍ନ ଗାଲି ଗୁଲଜ ଦେଇକରି ତାକୁ ସେଠାନୁ ଭଗେଇ ଦେଇଛେ।
ଭାରତ ସ୍ୱାଧୀନ ହେବାର ଆଜିକା 76 ବରଷ ପୁରି ସାରିଛେ, ତାରପରେ ମଧ୍ୟ ତାଙ୍କର ଭିତରେ ଗୋଟେ ହୀନ ମାନସିକତା ଭରି ରହିଛେ, ଯେନ୍ଟାକି ମନୁଷ୍ୟ ହେଇକରି ଆଉ ଗୋଟେ ମନୁଷ୍ୟକେ ମାନେ ଭେଦଭାବ କରୁଛନ୍, ଯେନ୍ଟାକି ଆଇନ ସାମ୍ବିଧାନିକ ହିସାବରେ ସେଟା ଅପରାଧ ହେ। ତ ଏମାନର ସାହସ କେନ୍ତା କରି ହଉଛି, ଏମାନେ ଏଡ଼କି ବଡ଼ ଜିନିଷଟେ କରୁଛନ୍? ଯଦି ଏମାନର ସାହସ ହେଲା, ଏ ତାଙ୍କର ପଛେ ଅଛେ କିଏ? ଯଦି ଯିଏ ଅଛେ ସେ କାରଣ ଆଇନରୁ ବଢ଼ି କରି ଆଜ୍ଞା? ଯଦି ଏଡ଼େ ବଡ଼ ଆଇନ, ବିଶ୍ୱର ବୃହତ୍ତମ ସମ୍ବିଧାନ ଭାରତରେ ଥାଇକରି ଯଦି ସେ ସମ୍ବିଧାନ ଦ୍ୱାରା ଆମେ ସବୁ ପରିଚାଳିତ ହେଉଛୁ, ଆର୍ ଏନ୍ତା ସମ୍ବିଧାନ ଥାଇକରି ଯଦି ଭାରତର କିଛି ଲୋକଙ୍କୁ ମାନେ ମନୁଷ୍ୟ ବାଗି ନାଇଁ ଦେଖବାର ବୋଇଲେ ଇନା ନୁଆର ଲଜ୍ଜାଜନକ କିଛି କଥା କିଛି ଭାରତରେ ନାଇଁନ।
ନା ଟଙ୍କଧର କଣ୍ଟା, ମୁଁ ବରଗଡ଼ ଲୋକସଭା ପ୍ରଭାରୀ ବହୁଜନ ସମାଜ ପାର୍ଟି। ଆଜି ଆମେ ଦଲିତ ମାନଙ୍କର ଉପରେ ସଦା ସର୍ବଦା ଅତ୍ୟାଚାର ଚାଲିଛେ। ସ୍କୁଲରେ ଛୁଆଛୁତ ଭେଦଭାବ ହଉଛେ, ଭୋଜି ଭାତିରେ ଛୁଆଛୁତ ଭେଦଭାବ ହଉଛେ, ମନ୍ଦିରରେ ବି ଭେଦଭାବ ଚାଲିଛେ, ରାସ୍ତାଘାଟରେ ବି ଭେଦଭାବ ଚାଲିଛେ। ଏବଂ ଆଜ ସାରା ଓଡ଼ିଶାରେ ଦଲିତ ମାନଙ୍କର ସମ୍ବିଧାନର ଅଧିକାର ଥିଲେ ବି ମାନବିକତାର ଅଧିକାର ନାଇଁ ମିଳିବାର ତେଲ ଏ ଦେଶରେ ଯେତେ ଦିନ ତକ ଏ ମନୁବାଦୀ ଶାସନ ଥିବା ସେତେ ଦିନ ତକ ଏ ଦଲିତ ମାନଙ୍କର ମାନ ଆର ସମ୍ମାନ ନାଇଁ ମିଳିପାରେ। ଯାହା ବି ଭାବୁଛୁ ଆମେ ସ୍ୱାଧୀନତା 77 ବର୍ଷ ହେଲାନ, ସମ୍ବିଧାନର ସୁବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ସରକାର ମାନେ ସମସ୍ତଙ୍କୁ ସୁଶାସନ ନାଇଁ ଦେବାର ଏବଂ ସମସ୍ତଙ୍କୁ ସମାନ ଅଧିକାର ନାଇଁ ଦେବାର। ଆଜ ଦଲିତ ମାନଙ୍କର ସବୁ କ୍ଷେତ୍ରରେ ଅଧିକାରରୁ ବଞ୍ଚିତ କରାଯାଇଛି ଏବଂ ଆଜ ଆଦିବାସୀ ମାନଙ୍କର ସବୁ ଅଧିକାରରୁ ବି ବଞ୍ଚିତ କରାଯାଉଛେ। ଓବିସି ମାନଙ୍କର ସଂରକ୍ଷଣ ଅବସ୍ଥା ଏବଂ ତାଙ୍କର ସବୁ ଅଧିକାର ସମ୍ବିଧାନ ମୁତାବିକ ଯେନ୍ ପ୍ରକାର ମିଲବାର କଥା ସୁବିଧା ଆଜ ତକ ନାଇଁ ମିଲବାର କଥା। ଏବଂ ଚାଷୀମାନଙ୍କୁ ଯେନ୍ ପ୍ରକାର ଅତ୍ୟାଚାର କରାଯାଉଛେ, ଚାଷୀ ଆଜ ଓଡ଼ିଶାରେ ଆତ୍ମହତ୍ୟା କରୁଛନ୍, ଯେନ୍ଟାକି ସରକାର ଯେତ୍କି ପ୍ରକାର ଧାନର ରେଟ୍ କରବାର କଥା, ଯେନ୍ ସମୟରେ ଚାଷୀମାନଙ୍କୁ ଯେନ୍ ସୁବିଧା ଦେବାର କଥା ସେ ସୁବିଧା ନାଇଁ ଦିଆଯିବାର ଦ୍ୱାରା ଆଜ ଚାଷୀମାନେ ବି ଅନ୍ତସନ୍ତ ହଉଛନ୍। ଲେକିନ୍ ଆଜ ଦେଶର ଶାସକ ମାନେ ଯେନ୍ ମାନେ ପ୍ରଶାସନିକ ହିସାବେ ଆଜ ଶାସନ କରୁଛନ୍, ସେମାନଙ୍କର ବି ଚିନ୍ତା ହେବାର କଥା ଯେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍ ହିସାବେ ସମସ୍ତଙ୍କୁ ସମାନ ଅଧିକାର ଦେବାର କଥା। ସେଥିର୍ଲାଗି ଆଜ ବହୁଜନ ସମାଜ ପାର୍ଟି ତରଫରୁ, ବରଗଡ଼ ଜିଲ୍ଲା ତରଫରୁ ଆଜ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା SC act କମିଶନରକୁ ଆଜ ଆମେ ଦାବିପତ୍ର ଦେବାର ଲାଗି ଇନ ଉପସ୍ଥିତ ହେଇଛୁ। ଜୟ ଭୀମ, ଜୟ ଭାରତ।
ମୋ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ଜିଲ୍ଲା ପ୍ରଭାରୀ ବହୁଜନ ସମାଜ ପାର୍ଟି ବରଗଡ଼। ଆଜିର ଦାବିପତ୍ର ଏଇଟା ଯେ ଆମର SC ST act 1989 ଆଉ 1995 ଆଉ ସଂଶୋଧିତ ଆକ୍ଟ 2018 ହିସାବେ ଯେନ୍ ବି ଘଟଣା ହେଲେ ସାଙ୍ଗେ ସାଙ୍ଗ ଏକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରବାର କଥା। ଖାଲି ଏକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲେ ନାଇଁ ହୁଏ, ସେମାନଙ୍କର ସାମାଜିକ ସ୍ଥିତି ଆକଳନ କରି କରି ସାଙ୍ଗେ ସାଙ୍ଗେ ସେ ତାକୁ ସରକାରୀ ସହାୟତା ମିଲବାର କଥା। ସେଟା ନାଇଁ ମିଲବାର, କେସ୍ କରି କରି ବଛର ବଛର ଗୁଜରି ଗଲେ ବି ସେ ତାକୁ ସରକାରୀ ସହାୟତା ନାଇଁ ମିଲବାର। ତାର ସାଙ୍ଗେ ସାଙ୍ଗେ ଆଜ ଆମେ ଆପଣମାନଙ୍କର ମାଧ୍ୟମରେ କହିବାର ଲାଗି ଚାହୁଁଛୁ ଯେ SC ST act ନିୟମ 1995 ହିସାବେ ସ୍ପଷ୍ଟ ହିସାବେ ଲିଖା ହେଇଛେ ଯେ ଜିଲ୍ଲା ଭିଜିଲାନ୍ସ ମନିଟରିଂ କମିଟି ଯେନ୍ ଅଛେ, ପ୍ରତି 3 ମାସେ ଥରେ ସେ ମିଟିଂ ଡାକବା ଆଉ ସେ ମିଟିଂରେ SC ST ଲୋକମାନଙ୍କର କାଣା ଅସୁବିଧା ସୁବିଧା ଅଛେ ଯେ ସେ ଉପରେ ଆଲୋଚନା କରି କରି ଏ ତାଙ୍କର ସମସ୍ୟାକେ ଉପସ୍ଥାପନା କରବା ଆଉ ରାଜ୍ୟ ଆଉ କେନ୍ଦ୍ର ଉଭୟ ସରକାର ନିକେ ସେ ପଠାବା। ତ ଆଜ ବରଗଡ଼ ଜିଲ୍ଲାନ ସେ ନିୟମ ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ ହଉଛେ ଆଉ ହେଇଛେ, ଆଉ ସେଥିର୍ଲାଗି ଆମେ ଜୋରଦାର ବିରୋଧ କରୁଛୁ ଯେ ବଛର ବଛର ଗୁଞ୍ଜରି ଗଲା ସତ୍ତ୍ୱେ ବି ବଛରଟାକେ ଥରେ ବି ମିଟିଂ ନାଇଁ ହେବାର୍ ଆର୍ ସେମାନେ ମିଟିଂ ନାଇଁ ଡାକବାର୍, ପୁରାପୁରି ଭାବେ SC ST ଆକ୍ଟକେ ଉଲ୍ଲଙ୍ଘନ କରୁଛନ୍ ଆର୍ ଅବହେଳା କରୁଛନ୍। ତାର ବିରୋଧରେ ଆମେ ଆସିଛୁ ଆର୍ ଆଜ SC ST କମିଶନକୁ ଆମେ ଦେମୁ ଯେ ଇ ଜାଗାରେ SC ST ଆକ୍ଟକେ ପୁରାପୁରି ଉଲ୍ଲଙ୍ଘନ ହଉଛେ ଆଉ ସମ୍ବିଧାନକେ ଉଲ୍ଲଙ୍ଘନ ହଉଛେ ବୋଲିକରି। ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନ 1989, ସଂଶୋଧିତ ଆଇନ 2018କୁ ସଠିକ ଭାବରେ କାର୍ଯ୍ୟକାରିତା କରିବା ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ମାଧ୍ୟମରେ ଆପଣଙ୍କଠାରୁ ଜଣାଇଲୁ। ଆପଣଙ୍କ ବିଶ୍ୱସ୍ତ ବହୁଜନ ସମାଜ ପାର୍ଟି, ବରଗଡ଼ ଜିଲ୍ଲା କମିଟି, ଓଡ଼ିଶା।